ଦେଖନ୍ତୁ, ଏ ବାବଦରେ ରାଜସ୍ୱ ମନ୍ତ୍ରୀ ଆପଣମାନଙ୍କର ପାଖରେ ପ୍ରାୟତଃ ଅନେକ ଥର ମନ୍ତବ୍ୟ ଦେଇଛନ୍ତି, ବାଇଟ୍ ଦେଇଛନ୍ତି, ପ୍ରେସମିଟ୍ ବି କରିଛନ୍ତି, ଏରିଆଲ ସର୍ଭେରେ ବି ମୋ ଆଗରୁ ଯାଇଥିଲେ। ଏଣୁ ନିଶ୍ଚିତ ଭାବରେ ଏ ବିଷୟରେ ଜାଣିଛନ୍ତି। ଏଥିରେ ଯେତେବେଳେ ଆପଣଙ୍କର ସରଜମିନ ତଦନ୍ତ ଆକଳନ କରାଯିବ, ସେତେବେଳେ ଯାଇକରି ଜଣାପଡ଼ିବ ପ୍ରକୃତରେ କେଉଁ ପଞ୍ଚାୟତରେ କେତେ ପ୍ରଭାବ ପଡ଼ିଛି। ଏବେ ଏରିଆଲ ସର୍ଭେରେ ଆମେ ଦେଖିଲୁ ପାଣି ଜମିଯାଇଛି। ପାଣି ଜମିବା ଦ୍ୱାରା ବି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁନାହିଁ, ପାଣି କମିଗଲାଣି। କିନ୍ତୁ ଯେପର୍ଯ୍ୟନ୍ତ ଏରିଆଲ ସର୍ଭେ ଦେଖିଲା ପରେ ମଧ୍ୟ ଯେପର୍ଯ୍ୟନ୍ତ ଆମେ ତାକୁ ଆମର ଅଧିକାରୀମାନଙ୍କର ଦ୍ୱାରା ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସ୍ପଷ୍ଟ ଭାବରେ ଏବେ କହିବାଟା ସମ୍ଭବ ନୁହଁ। ଏଣୁ ସ୍ପଷ୍ଟ ଭାବରେ ରିପୋର୍ଟ ଆସିଲା ପରେ ହିଁ କୁହାଯାଇପାରିବ। ସେଥିରେ କୌଣସି ପ୍ରକାରର ଆପଣମାନଙ୍କୁ କଥା ରଖାଯିବ ନାହିଁ। ବନ୍ୟା ପରିସ୍ଥିତି, ବାତ୍ୟା ପରିସ୍ଥିତି, ମରୁଡ଼ି ପରିସ୍ଥିତି ଓଡ଼ିଶାର ଚିର ଆମର ସହଚର ବନ୍ଧୁ ହୋଇଥିବା କାରଣରୁ, ଆମେ ଶତ୍ରୁ ବୋଲି ଭାବୁନୁ, ଏ ସହଚର ବନ୍ଧୁ ହୋଇଥିବା କାରଣରୁ ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତି ଆସିବ ତାକୁ ମୁକାବିଲା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ କରୁଥିବାରୁ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଆଗାମୀ 3 ଦିନ ପରେ ଆପଣମାନଙ୍କୁ ସ୍ପଷ୍ଟ ଚିତ୍ର ମିଳିଯାଇପାରିବ ଏବଂ ତାହାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ତାହା ବି ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରିବେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମର ରିଲିଫ କମିଶନରଙ୍କର ରିପୋର୍ଟ ଯାହା ତାଙ୍କ ପାଖକୁ ଆସିବ, ରାଜସ୍ୱ ମନ୍ତ୍ରୀ ତାକୁ ରିପୋର୍ଟ ବନେଇବେ ଏବଂ ରାଜ୍ୟ ସରକାର ପାଖରେ ଥୋଇବେ। ତାପରେ ଦ୍ୱାର ତ ଖୋଲା ଅଛି, ଉନ୍ମୁକ୍ତ ଅଛି। ଆମେ ଅତୀତରେ ମଧ୍ୟ କେବଳ ହେଭି ରେନ୍ ହେଲେ ମଧ୍ୟ ଆମେ ଯାହାକି ରିଲିଫ କୋଡ଼ରେ ନାହିଁ, ରିଲିଫ କୋଡ଼ର ପରିବର୍ତ୍ତନ କରିକରି ହେଭି ରେନ୍ କାରଣରୁ ଯେତିକି ଆମର ଶସ୍ୟ କ୍ଷତି ହେଇଥିଲା ତାକୁ ମଧ୍ୟ ଆମ ସରକାର ଦେବାରେ ପଛେଇ ନାହାନ୍ତି। ଆମ ସରକାର ପ୍ରଥମ ଥର କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଏଣୁ ଚାଷୀଙ୍କ ସାଙ୍ଗରେ ଆମ ସରକାର ଅଛନ୍ତି। ଯେକୌଣସି ଦୁର୍ବିପାକ, ଦୁର୍ଘଟଣା, ଯାହା ବି ପରିସ୍ଥିତି ଆସିଲେ ଚାଷୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଆକଳନ ଆସିଗଲା ପରେ ଆମେ ଆପଣମାନଙ୍କର ପାଖରେ ଏକଥା ରଖିବୁ ଏବଂ ରିଲିଫ, ସ୍ପେଶାଲ ରିଲିଫ କେଉଁ ଟାଇପ୍ର ଆମେ ପ୍ରଦାନ କରିବୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।